Okay students, good morning everybody. ଭାଇ, English, English, English. It is a very difficult language. I can't do this. But listen, English is a beautiful language. English is a beautiful language. ଯଦି ଆମେ ଇଂଲିଶକୁ ତାର ଇଂଲିଶ ଲେବୁଲରେ ଯିବା, ତ ଇଏ ୱିଦିନ୍ 7 ଡେଜ୍ ଭିତରେ ଆମେ ଇଂଲିଶ ପ୍ରାକ୍ଟିସ୍ କରିପାରିବା। ତ ଆମେ ଗୋଟିଏ ପାଠ ପଢ଼ିଥିବା ବ୍ୟକ୍ତି ହଉ, ଅଦରୱାଇଜ କୌଣସି ଗୋଟିଏ ଅନଏଜୁକେଟେଡ୍ ପର୍ସନ ମଧ୍ୟ ହଉ, ସିଏ ଇଂଲିଶ କହିପାରୁଛି। ତ ଆଜି ଆମେ କାହିଁକି ଇଂଲିଶ ନ କହିପାରିବା? ତ ଦେଖ, ପ୍ରଥମେ ଆମେ ଯେତେବେଳେ ଘରେ ରହୁଛୁ, ଆମେ ତ ଜାଣିଛୁ ଡେଲି ଯେଉଁ ଆମେ ପ୍ରାକ୍ଟିସ୍ କରିବା, ଆମେ ଯଦି ଇଂଲିଶକୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛେ, ଫ୍ଲୁଏନ୍ସି କରିବା ପାଇଁ ଚାହୁଁଛେ, ଆମକୁ ଆଟଲିଷ୍ଟ 500 ସେଣ୍ଟେନ୍ସ ଡେଲି ଆମକୁ ସ୍ପିକିଂ କରିବାର ଅଛି। ତ 500 ସେଣ୍ଟେନ୍ସ ଆମେ କେମିତି ସ୍ପିକିଂ କରିବା ୱିଦିନ୍ 10 ମିନିଟ୍ସ? ଦେଖ, ତ ଆଜି ଆମେ ଯଦି ପଢିବା, ଗୋଟିଏ ଭାର୍ବ ଅଛି କ'ଣ? ଗୋ ଅଛି ଏବଂ ଡୁ ଅଛି। ଆମେ ଭାର୍ବର ମୂଳ ରୂପ ଏବଂ ସେଇ ମୂଳ ରୂପ ମୁଁ ଏଠି କିଛି ଲେଖିଛି। ଗୋ ଭାର୍ବ ପ୍ଲସ୍ ଏଠାରେ ଗୋଟିଏ ୱାର୍ଡ ଲଗେଇବା, କମ୍ ଭାର୍ବ ପ୍ଲସ୍ ଏଥିରେ ଗୋଟେ ୱାର୍ଡ ଲଗେଇବା, ଏଥିରେ ମଧ୍ୟ ଗୋଟେ ୱାର୍ଡ ଲଗେଇବା, ଏଇଥିରେ ମଧ୍ୟ ଗୋଟେ ୱାର୍ଡ ଲଗେଇବା। କେବଳ ଦୁଇଟି ସେଣ୍ଟେନ୍ସରେ, କେବଳ ଦୁଇଟି ସେଣ୍ଟେନ୍ସ, ସରି, ଦୁଇଟି ୱାର୍ଡରେ ଆମେ କ'ଣ କରିବା ନା ଗୋଟିଏ ସେଣ୍ଟେନ୍ସ ତିଆରି କରିବା। ଅର୍ଥାତ୍ V1 plus other word, V1 plus other word। ଭାର୍ବର ମୂଳ ରୂପ, ଭାର୍ବର ମୂଳ ରୂପ ଗୋ ବା ଡୁ ବା ଏଗୁଡ଼ିକ ମୂଳ ରୂପ ପ୍ଲସ୍ ଅଦର ୱାର୍ଡ, ଆମେ ଗୋଟିଏ ୱାର୍ଡ ଯୋଡ଼ିବା, ତ ଯୋଉଟା କି ଗୋଟେ ସେଣ୍ଟେନ୍ସ ହେଇପାରିବ, ଯେଉଟା କି ଅର୍ଡର ସେଣ୍ଟେନ୍ସ। ଅର୍ଡର ଦବା କାହାକୁ ବା ରିକ୍ୱେଷ୍ଟ କରିବା, ତାକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହିବା। ତ ଇଏ ଆମେ ଇଂଲିଶ ଗ୍ରାମାରରେ ପଢିବା type of sentence, simple, compound, complex। Simple ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, କମ୍ପାଉଣ୍ଡ ସେଣ୍ଟେନ୍ସକୁ କେତେ ଭାଗରେ, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କେତେ ଭାଗରେ, ତ ଇଏ ଆମେ ପଢିବା। ତ ଲେଟ୍ ଇଟ୍, ପ୍ରଥମେ ଆମେ ଦେଖ, ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ପ୍ରାକ୍ଟିସ କରିବା ପାଇଁ ଏଗୁଡ଼ିକ ନିଡ୍ ନିହାତି। ତ ଏଗୁଡ଼ିକ ପ୍ରାକ୍ଟିସ କର। କେମିତି ନା go, go there, go there, come, come here, come here, come here, eat, eat a mango, play, play cricket, sit, sit down, take, take it, eat, eat your breakfast, give, give ରେ ଆମେ କହିବା give this book, give this book, read, read the book, read the book। ଆମେ ଏମିତି କରିପାରିବା। Write, write your note, sing, sing a song, practice, practice it, switch, switch on ବା switch the light, drink, drink the water, take, take it, open, open your mouth ବା open the door, close the door, shut the door। ଆମେ ଏମିତି କରିପାରିବା। ଅଦରୱାଇଜ ଆମେ ଏମିତି ଗୋଟିଏ ସେଣ୍ଟେନ୍ସ ନବା, ଯୋଉଟା କି ଗୋ, ଏବଂ ଗୋରେ ଆମେ ପାଞ୍ଚଟି ସେଣ୍ଟେନ୍ସ କରିବା। ଗୋଟିଏ ଭାର୍ବରେ ପାଞ୍ଚଟି ସେଣ୍ଟେନ୍ସ କରିବା। କ'ଣ ନା go there, go to school, go to school, go to home, go to home, go to picnic, go to market, go to କୌଣସି କାହାକୁ ଆମେ ଅର୍ଡର ଦେବା, go to school, go to market, go to picnic, go to home। ବୁଝିଗଲା ନା? Come, come here, come my home, come to school, come to the bus stand। ଆମେ ଯାହା ବି କରିପାରିବା, ଇଏ ମଧ୍ୟ ଆମେ କରିପାରିବା। ଆମେ କହିବା write, write your note, write your practice, write a letter, write this practice, write this book। ଆମେ ଯାହା ବି କରିପାରିବା। ତ write on the blackboard। ଆମେ ଯାହା ବି ସେଣ୍ଟେନ୍ସ କରିପାରିବା ଡେଲି ଗୋଟିଏ ଭାର୍ବକୁ ଆମେ ମନେ ରଖ, V1 plus other word, very important। କ'ଣ କହିଲି? ଭାର୍ବର ମୂଳ ରୂପ V1 plus other word। ଇଏ ହେଉଛି imperative sentence, order sentence, imperative sentence। ତା ଆଗରୁ ଆମେ ଯଦି କରିଦେବୁ, ତ ଦେଖ, ଆମେ ଯଦି କରିବୁ go there, go there, V1, V1 plus other word, ଇଏ ହେଉଛି imperative sentence। Imperative sentence, imperative sentence କୁ ଆମେ ଯଦି ଏଇଠି ଲଗେଇଦେବା ପ୍ଲିଜ, ଇଏ ମଧ୍ୟ ହେଇପାରିବ। Please go there, please come here, please eat, please play, please sit down, please take it, please eat your meal, please give this book, please read your book, please write your note, please sing a song, please practice, please। ଆମେ ପ୍ଲିଜ ଲଗେଇ ମଧ୍ୟ କରିପାରିବା। ତ ଇଏ ହେଉଛି ପ୍ରାକ୍ଟିସ, କିଛି ନାହିଁ। ଆମେ ଯଦି ଡେଲି ପ୍ରାକ୍ଟିସ କରିବା, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇପାରିବା। ଓକେ, ତ let it keep your practice, at least 50 word daily you practice your notebook, okay.